ଆପଣଙ୍କୁ କୋଟି କୋଟି ପ୍ରଣାମ ମା। ଆପଣ ନଥିଲେ ହୁଏତ ଏ ଘର ଆଜି ନର୍କ ପାଲଟି ଯାଇଥାନ୍ତା। ଏ ଘରର ଚିର ଶତ୍ରୁ, ସାରା ଜଗତର ଶତ୍ରୁ ରକ୍ତାଞ୍ଚଳକୁ ବିନାଶ କରିସାରିଲା ପରେ ବି ଆପଣଙ୍କ ଆଶୀର୍ବାଦ ଏ ଘର ଉପରେ ରହିଛି। ଏମିତି ଆପଣଙ୍କ କୃପାର ବର୍ଷା ଏ ଘର ଉପରେ ବର୍ଷୁଥାଉ ମା। ଆପଣଙ୍କ କଥା ମୁଁ ଭୁଲିନି। ମୋ ଜୀବନର ଯୁଦ୍ଧ ମୋତେ ହିଁ ଲଢ଼ିବାକୁ ହେବ, ଆଉ ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ସେ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। ଏବେ ସବୁ କିଛି ଠିକ୍ କରିଦିଅନ୍ତୁ ମା।
ଅପରାଜିତା ମା, ଆସିଲ, ଜଲ୍ଦି ଆସ।
କୁଆଡ଼େ ଭୋଳା କାକା?
ଘର ଲୋକ ସବୁ ହସ୍ପିଟାଲରୁ ଘରକୁ ଆସିସାରିଲେଣି।
ସତ? ଚାଲ ଚାଲ, ଜଲ୍ଦି ଚାଲ। ବାବା, ବାବା, ଏମିତି କେମିତି ହେଇପାରିଲା ବାବା? ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି କି ଆପଣଙ୍କୁ ହ୍ୱିଲ୍ ଚେୟାରରେ ଦେଖିବି ବୋଲି। ଡକ୍ଟର କ'ଣ କହିଲେ ବାବା? ଆଉ କେତେ ଦିନ ଆପଣ ଏମିତି ହ୍ୱିଲ୍ ଚେୟାରରେ ବସିବେ?
କୋକେଇରେ ଶୋଇଥାନ୍ତି ରେ ମା। ତମେ ଥିଲ ବୋଲି ଆଜିକା ଦିନରେ ମୁଁ ହ୍ୱିଲ୍ ଚେୟାରରେ ବସିପାରିଛି। ସିଧା କଥା କହିବାକୁ ଗଲେ ମୁଁ ତ ମରଣ ମୁହଁରୁ ଫେରିଛି ନା।
ସେମିତି କୁହନ୍ତୁନି ବାବା।
ହଁ ରେ ମା, ସବୁଠୁ ବଡ଼ କଥା ହେଲା ଯେ ମୁଁ ରକ୍ତାଞ୍ଚଳଠୁ ବଞ୍ଚି ଯାଇଛି। ଆଉ ଡକ୍ଟରଙ୍କ କହିବା ଅନୁସାରେ ମୋର ଗୋଡ଼ର କିଛି ଲିଗାମେଣ୍ଟ ଛିଣ୍ଡିଛି। କିଛି ଦିନ ଫିଜିଓଥେରାପି କଲେ ପୁଣି ଚଲାବୁଲା କରିପାରିବି। ତମେ ଜମାରୁ ବ୍ୟସ୍ତ ହୁଅନି, ଜମାରୁ ବ୍ୟସ୍ତ ହୁଅନି।
ଆରେ, ଅଙ୍କଲଙ୍କ ଫିଜିଓଥେରାପି ଦାୟିତ୍ୱ ମୋର।
ଏ ବାଳକ, କ'ଣ ତୁ କହିଲୁ କିରେ? ମୁଁ ପରା ତା ବଡ଼ ଭାଇ। ମୁଁ ରାମ ହେଲେ ସେ ହଉଛି କ'ଣ ତ ତାକୁ କହନ୍ତି? ହଁ, ଲକ୍ଷ୍ମଣ। ଲକ୍ଷ୍ମଣ ପରା ସେ। ତା ସେବା ଶୁଶ୍ରୂଷା ମୁଁ କରିବି, ତୁ କ'ଣ କରିବୁ?
ଏ ବଡ଼ ବାପା କ'ଣ ଠାକୁରଙ୍କ ନାଁ ନେଲେଣି? ଏ ବଡ଼ ବାପା, ପାଣି ଆଣିବି, କୁଳି କରିବ କି?
ଆରେ ଭୋଳା କାକା, ତମେ ଗୋଟେ କଥା ଜାଣିନ ବୋଧେ। ଏ ବଡ଼ ବାପା ମୁଣ୍ଡରୁ ତାର ଛିଣ୍ଡିଲା ପରେ ସେ ଆଉ ଅସୁର ହେଇକି ନାହାନ୍ତି, ଆଉ ପୁରା ସାଧାରଣ ମଣିଷ, କମନ ମ୍ୟାନ୍।
ଏ ଟୋକା, ଏ କ'ଣ ଫୁସଫୁସ ହେଇ କଥା ହଉଛୁ?
ନାଇଁ, ଏ ଜମିବାଡ଼ି ବିଷୟରେ କଥାବାର୍ତ୍ତା ହଉଥିଲୁ ଆଉ।
ହଁ, ତ ବାପା ତ ରାଜସ୍ଥାନର ରାଜା, ଆଉ ଚାପାରେ ଗୁଡ଼ାଏ ସମ୍ପତ୍ତି ବାଡ଼ି ସବୁ ରଖିକି ଯାଇଛି ନା। ଆରେ ପୁଅ, ମୋର ଯେତିକି ମନେ ପଡୁଛି ତୁ ବୋଧେ ଗୋଟେ ବୈଦର ପୁଅ। ଆଉ ବୈଦର ପୁଅ ହେଇକି ତୁ କ'ଣ କହୁଛୁ ଫିଜିଓଥେରାପି କରିବୁ? ତୁ ଚାପାରେ କରିଦେବୁ ବୋଲି ଭାବିଥିଲୁ କି? ନାଇଁ ରେ ପୁଅ, ସେମିତି ଜମା ହବାର ନାହିଁ।
ଭାଇ, ବଡ଼ ବାପା ତ ସବୁ ମନେ ରଖିଛନ୍ତି।
ତାଙ୍କ ମେମୋରି ଲସ୍ ହେଇନି। କାର୍ତ୍ତିକ ଖାଲି ତାଙ୍କୁ ସବୁ କଥା ଭୁଲେଇ ତାଙ୍କୁ ଭୁଲା ଭାଲା ସିଧା ସାଧା କରିଦେଇଛି। ମାନେ ସିଏ ସବୁ କ୍ୟାରେକ୍ଟରକୁ ମନେ ରଖିଛନ୍ତି, କିନ୍ତୁ ତାଙ୍କ କ୍ୟାରେକ୍ଟର ଫ୍ଲାସବ୍ୟାକ୍ଟା ମନେ ନାହିଁ ତାଙ୍କର। ମାନେ ଦୋଷ କଟିଗଲା, ଏବେଠୁ ଚାପା ଆରମ୍ଭ ହେଲା।
କ'ଣ ବଡ଼ ବାପା, ଏମିତି କ'ଣ ଗାଈ ଭଳିଆ ଜିଭ କ'ଣ ବୁଲଉଛ?
ନାଇଁ ରେ ବାପା, ଚାପାରେ ମୁଁ କ'ଣ ଟିକେ ଖାଇବି ବୋଲି ଭାବୁଥିଲି। ହଁ, ମନେ ପଡ଼ିଲା, ଆଇସ୍କ୍ରିମ୍ ପରା ଦିଗରେ। ଏ ବାବା, ଯା ଟିକେ ଚାପାରେ ଆଇସ୍କ୍ରିମ୍ ନେଇକି ଆ, ଯା।
ଏ ଆଇସ୍କ୍ରିମ୍?
କାଇଁ?
ତମ ଗାଁରେ କ'ଣ ଫେସ୍ ୱାଶ୍ କ୍ରିମ୍ ଖାଆନ୍ତି? କୁଆଡ଼ୁ ଆଇଛି କିଛି ଆ ମୁଣ୍ଡରେ ନାହିଁ। ଅପରାଜିତା, ଯା ଯା ଯା, ମୋ ପାଇଁ ଟିକେ ଆଇସ୍କ୍ରିମ୍ ନେଇ ଆ। ହଁ, ମୋ ଶେଷ ନିଶ୍ୱାସ ଏଇଠି ପୁରିଯିବ ରେ। ନିଶ୍ୱାସ କହିଦେଲି ଶେଷ, ନା ନା ନା, ମୋ ଶେଷ ଇଚ୍ଛା, ମାନେ ଇଚ୍ଛା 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 ଆଇସ୍କ୍ରିମ୍। ଏ ମୋ ଯା ଯା, ନେଇ ଆ, ନେଇ ଆଇସ୍କ୍ରିମ୍ ଟିକେ ନେଇ ଆ।
ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ ନିଜ ହାତରେ କୁଲଫି ବନେଇଛି। ଆପଣ ଫ୍ରେଶ୍ ହେଇ ଆସନ୍ତୁ, ମୁଁ ଦେବି। ଆଉ ତା ଭିତରେ ଭୋଳା କାକାଙ୍କୁ କହି ମୁଁ ଆପଣଙ୍କ ପାଇଁ ବଜାରରୁ ଢେର ସାରା ଆଇସ୍କ୍ରିମ୍ ମଗେଇ ଦେଉଛି।
ହଁ ହଁ ହଁ, ମୋର ସେଇ କୁଲଫି ବାଲା ତ ଫେଭରାଇଟ୍। ଆଉ ତୁ ଯା, ତୁ ନେଇକି ଆସିଲୁ ଆଗେ, ସେଇଟା ନେଇକି ଆ।
Bro, what is this? Ice cream? ପୁଣି ଆପଣ ତ କେବେ ବି ଆଇସ୍କ୍ରିମ୍ ଖାଆନ୍ତିନି। କ'ଣ ହେଇଛି ବ୍ରୋ ଆପଣଙ୍କର? ଏଇ କି ପାଗଳାମି?
ହେ ଭଗବାନ, ମୁଁ ତ ଭାବିଥିଲି ଏଠି ସୋଲେ ଫିଲ୍ମ ଚାଲିବା କଥା, ଦେଖିଲା ବେଳକୁ ଏଠି ରାମାନନ୍ଦ ସାଗରଙ୍କର ରାମାୟଣ ଚାଲିଲାଣି।
ବ୍ରୋ, ଆପଣ ନା ଏମାନଙ୍କର କାହାରି କଥା ଶୁଣନ୍ତୁନି, ଏମାନେ ଆପଣଙ୍କର ମଜାକ ଉଡ଼ଉଛନ୍ତି। ଆପଣ ଚାଲିଲେ, ମୋର ଆପଣଙ୍କ ସାଙ୍ଗରେ ବହୁତ କଥା ଅଛି, ଚାଲନ୍ତୁ।
ନା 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 ନା, ଛାଡ଼ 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 ଛାଡ଼। ଏ କ'ଣ ଗାଁରୁ ଆଇଲା ଭଳିଆ ହଉଛି କିରେ? ଅପରାଜିତା, ଇଏ କ'ଣ ମୋ ପସନ୍ଦ ନା ପସନ୍ଦ ବାବଦରେ କହୁଛି? ଇଏ କେମିତି ଜାଣିଲା? ଅନେଇଲୁ, ତୁ ଗୋଟେ ଦେଶୀ ବତକ, ଚାପାରେ ହସ ହବା ପାଇଁ ଚାହୁଁଛୁ ବୋଧେ। ପଳା ଏଠୁ। ଚାଲି ଆସିଲା ପସନ୍ଦ ନା ପସନ୍ଦ କଥା ପଚାରିବା ପାଇଁ। ଏ ଜୀବନ ଯାଏ କେବେ କାହା ପସନ୍ଦ ନା ପସନ୍ଦ କଥା ପଚାରିଛି? ଶୁଣୁ, ମୁଁ ଅପରାଜିତା ହାତରୁ ଆଇସ୍କ୍ରିମ୍ ଖାଇବି ମାନେ ଖାଇବି, ଆଉ ହାତ ଚାଟି ଚାଟି ଖାଇବି।
ଯାହା ହଉ, ମୋର ସିନା ଦୈବୀ ଶକ୍ତି ଚାଲିଗଲା, କିନ୍ତୁ କାର୍ତ୍ତିକ ତା ଶକ୍ତି ବଳରେ ଏ ଘରେ ଗୋଟେ ନୂଆ ଶୋ ଆରମ୍ଭ କରିଦେଲା। ଭାଇ ଭଉଣୀ କହ କାହାଣୀ।
ଅପରାଜିତା, ପିଲାମାନେ ଭୁଲ କଲେ ବାପା ମାଙ୍କୁ କ୍ଷମା ମାଗନ୍ତି, କିନ୍ତୁ ମୁଁ ପୃଥିବୀର ପ୍ରଥମ ମା ଯିଏ ରାଗରେ ତା ପିଲା ପାଖରେ ଭୁଲ କରିଦେଇଛି। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ତୁ ମୋ ସିନ୍ଦୁରକୁ ଫେରେଇକି ମତେ ସାରା ଜୀବନ ପାଇଁ ତୋ ପାଖରେ ଋଣୀ କରିଦେଇଛୁ। ମୁଁ ତତେ ଭୁଲରେ ଡାହାଣୀ ବୋଲି କହୁଥିଲି, ତୁ ଡାହାଣୀ ନୁହଁ, ଆମ ଘରର ମାଣ ଖଟୁଲିରେ ବସିଥିବା ଠାକୁରାଣୀ ତୁ। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ସେମିତି କୁହନ୍ତୁନି ଆନି ଆଣ୍ଟି, ତମେ ତ ମୋ ମା ନା। ଆଉ ମା ପାଖରୁ ପିଲା ମାଡ଼ ଖାଇଲା ବେଳେ ସେ ତ ମାକୁ କୁଣ୍ଢେଇ କାନ୍ଦେ ନା। ତମେ ଯେମିତି ମୋତେ ଘୃଣାରେ ଫିଙ୍ଗି ଦେଇଥିଲ, ସେମିତି ମୋତେ ଖୁସିରେ କୋଳେଇ ନେଲେ ମୁଁ ଖୁସି ହେବି।
ଏଇ ଦେଖୁଛ, ଆମ ଘର ପୁଣି କେମିତି ଖୁସିରେ ଫାଟି ପଡୁଛି। ଆମେ ସିନା ମାଙ୍କ ସ୍ଥାପନା ଭଲରେ କରିପାରିଲୁନି, କିନ୍ତୁ ମା ତାଙ୍କ କର୍ତ୍ତବ୍ୟ ଠିକ୍ ଭାବରେ କରିଛନ୍ତି। ତମେ, ପ୍ରତାପ, ବଡ଼ ଭାଇ ସମସ୍ତେ ସୁରକ୍ଷିତ ଅଛ। ମୁଁ ଭାବୁଛି ଆମେ ଏବେ ଘରେ ଦୁର୍ଗା ମାଙ୍କ ସ୍ଥାପନା ଭଲ ଭାବରେ କରିବା।
ନା, ଯେବେ ପିଇସା ଭଲ ଏଇ ଘରକୁ ଆସିବେ ତେବେ ଆମେ ସମସ୍ତେ ମିଶି ମାଙ୍କୁ ସ୍ଥାପନା କରିବା।
ଭୋଳା କାକା,
ଏ ଘରର ଖୁସି ଦେଖି ମୁଁ ଟିକେ ଟିକେ କାନ୍ଦୁଥିଲି, ହେଲେ ବଡ ବାପାଙ୍କ କାନ୍ଦ ଦେଖି ମତେ ସତରେ କାନ୍ଦ ଲାଗିଲା।
ଆରେ ତୁ ରହିଯା, ମୋ ଡାଇଲଗ ତ ଟିକେ କମ୍ପ୍ଲିଟ କରିବାକୁ ଦେ। ସତରେ ଆଜି ଏ ଘରଟା ପୁରା ମନ୍ଦିର ଭଳିଆ ଲାଗୁଛି। ସମସ୍ତେ ଅଛନ୍ତି, ପୁରା ଘରଟା ପୁରିଲା ପୁରିଲା ଲାଗୁଛି। ସମସ୍ତେ ଭଲରେ ରୁହ, ଖୁସିରେ ରୁହ ସମସ୍ତେ।
ବ୍ରୋ, ଆପଣ କଣ ପାଗଳ ହେଇଗଲେଣି?
ହେ, ତୁ ଯା ଏଠୁ, ଜମା ତୁ ଭଲ ଲୋକ ନୁହଁ। ଶୁଣୁ, ଭୋଳା କହିବା କଥା ହିସାବରେ ଯଦି ଏଇଟା ଗୋଟେ ମନ୍ଦିର, ତାହେଲେ ତୁ ସେ ମନ୍ଦିର ଭିତରେ ଲୁଚିକି ରହିଥିବା ଗୋଟେ ଚାପା ମଶାଟିଏ।
ବ୍ରୋ,
ବ୍ରୋ ଶୁଣୁ, ଯଦି ଚୁପ୍ ରହିବୁ ତାହେଲେ ମୋ ଭାଗର ଆଇସ୍କ୍ରିମଟା ତୋତେ ଦେବି। ନା ନା, ମୁଁ ତତେ ଦେଇଦେବି, ମୁଁ କ'ଣ ଖାଇବି? ହାଫ୍ ହାଫ୍ ହାଫ୍ଟେ ଦେବି ତତେ।
Oh my devil. What is going on over here? ଲାଗୁଛି ମୁଁ ଏଠି ସମ୍ପୂର୍ଣ୍ଣ ଏକା। ବ୍ରୋ ତ ପାଗଳ ହେଇଗଲେଣି। ଏବେ କେବଳ ସେ ସୋହିନୀ ସାହା ଭରସା। ଆଉ ମୋତେ ଯେମିତି ବି ହଉ ତା ସହିତ ମିଶିକି ମନ୍ଦିରଟାକୁ ଭାଙ୍ଗିବାକୁ ପଡ଼ିବ।
ତମେ ଆସିବା ପରେ ଘରଟା ଭାରି ପୁରା ପୁରା ଲାଗୁଛି।
ହେ ଭଗବାନ, ବାପା ଆପଣ ଆସିଗଲେଣି, ଅଥଚ ଏତେ ବଡ଼ ଖୁସି ଖବରଟା ମତେ କେହି ବି ଜଣେଇ ନାହାନ୍ତି। ଆପଣ ବୁଝିପାରିବେନି ବାପା, ଆପଣ ମେଡିକାଲରୁ ଫେରିବା ଦେଖି ମୁଁ ଆଜି କେତେ ଖୁସି ଅଛି। ଲାଗୁଛି ଦୁନିଆର ସବୁ ସୁଖ ମତେ ମିଳିଯାଇଛି। ଜାଣିଛନ୍ତି ବାପା, ମୁଁ ଭାବୁଛି ଆପଣ ଘରକୁ ଭଲରେ ଫେରି ଆସିବା ପରେ ମୁଁ ଘରେ ଗୋଟେ ସତ୍ୟନାରାୟଣ ପୂଜା କରିବି।
ସତ୍ୟନାରାୟଣ ପୂଜା ପୁଣି ତୁ କରିବୁ? ସୋହିନୀ, ତୁ ବୋଧେ ସତ୍ୟନାରାୟଣ ପୂଜାର ବିଧିବିଧାନ ବିଷୟରେ କିଛି ବି ଜାଣିନୁ।
ତୁ ନିଜକୁ କ'ଣ ବୋଲି ଭାବୁଛୁ ଅପରାଜିତା? ସବୁ ପୂଜାର ବିଧିବିଧାନ ଏକା ତୁ ଜାଣିଛୁ? ଏଥର ଘରେ ସତ୍ୟନାରାୟଣ ପୂଜା ମୁଁ କରିବି, ଆଉ ମୁଁ ଦେଖେଇଦେବି ଯେ କେମିତି ଭାବ ଆଉ ଭକ୍ତିରେ ପୂଜା କରାଯାଏ। ଆଉ ତୁ ଯୋଉ ଘରେ ପୂଜା କରୁଥିଲୁ ସେ କଥା ମୁଁ ଜାଣିଛି, ଆଉ ତା ପରିଣାମ ବି କ'ଣ ସେଇଟା ବି ମୁଁ ଜାଣିଛି।
ଏ ସୋହିନୀ, ଭାବିଛ କ'ଣ ନିଜକୁ ତମେ? ଅପରାଜିତା ଅପେକ୍ଷା ତମ ମନ ଭିତରେ ଅଧିକ ଭାବ ଭକ୍ତି ଅଛି ନାଇଁ? ତମେ ତାଙ୍କଠୁ ଭଲ ପୂଜା କରିପାର। ଗୋଟେ କଥା ମନେ ରଖ ସୋହିନୀ, ଅପରାଜିତାଙ୍କ ପୂଜା ପାଇଁ ହିଁ ଏ ଘର ଲୋକ ସମସ୍ତେ ଭଲ ହେଇକି ଏ ଘରକୁ ଫେରି ପାରିଛନ୍ତି। ଏ ଘରକୁ ଘରର ସୁଖ ଶାନ୍ତି ଫେରି ଆସିଛି।
ଆରେ ଏଥିରେ ରାଗିବାର କ'ଣ ଅଛି? ଯଦି ଅପରାଜିତା ପୂଜାରେ ଏତେ ଶକ୍ତି ଅଛି, ସିଏ ତାର ଶକ୍ତି ଦେଖେଇବ, ଆଉ ସତ୍ୟନାରାୟଣଙ୍କ ପୂଜା କରି ମୁଁ ମୋର ଶକ୍ତି ଦେଖେଇବି।
ଆରେ ବାह, ଏ ତ ବଢିଆ ହେଲା। ପୂଜା ନାଁରେ ଘରେ ଗୋଟେ କମ୍ପିଟିସନ ହେଇଯିବ, ଜଣା ପଡିବ ଅପରାଜିତା ଭାଉଜ ଆଉ ସୋହିନୀ ଭିତରେ କାହାର ଭକ୍ତି କେତେ।
ମଣ୍ଟି, ମା ଦୁର୍ଗାଙ୍କୁ ଡାହାଣୀ ସହିତ ତୁଳନା କରାଯାଇପାରେ ନା। କୋଉଠି ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ କୋଉଠି ଗାଁ ଗହଳିର ସାଧାରଣ ଲୋକ ରାମିଆ।
ଦିଗ୍ବିଜୟ,
ଯାହା କହୁଛି ଠିକ କଥା କହୁଛି।
ଠିକ୍ ଅଛି ସୋହିନୀ, ତୁ ଯଦି ପୂଜା କରିବା ପାଇଁ ଚାହୁଁଛୁ, ଘରର କଲ୍ୟାଣ କରିବା ପାଇଁ ଚାହୁଁଛୁ, ତାହେଲେ ଘର ଭିତରେ ତୁ ପୂଜା କରିପାରିବୁ ନା? କ'ଣ କହୁଛନ୍ତି ମାମା?
ଯାହା ହଉ, ଡ୍ରାମା ହଉ ପଛେ, ଘର ଭିତରେ ଆମର ଗୋଟେ ପୂଜା ତ ହବ।
ତମେ ଚୁପ୍ କର ମଣ୍ଟି। ଏ ଯାଏ ମୁଁ ବାପାଙ୍କୁ ଯୋଉ କଥା କହିବାକୁ ଆସିଥିଲି ସେ କଥା କହିନି। ଆଗ ମୋର ଯାହା କହିବାର କଥା ମୁଁ କହିସାରେ, ତାପରେ ତମେମାନେ ଯାହା କହିବ। ବାପା, ଆପଣ ଘରକୁ ଆସିଲା ପରେ ଏମାନେ ସମସ୍ତେ ଆପଣଙ୍କୁ ଖୁସି ଖବରଟା ଦେଇଛନ୍ତି ନା? କ'ଣ କହୁଛନ୍ତି ବାପା? ଆପଣ ଖୁସି ଖବରଟା ଜାଣିଛନ୍ତି ନା ମୁଁ ଆପଣଙ୍କୁ ଦେବି? ବାପା, ଆପଣ ଜାଣିଛନ୍ତି ଆପଣ ନା ଜେଜେ ହେବାକୁ ଯାଉଛନ୍ତି, ଆଉ ମୁଁ ଦିଗ୍ବିଜୟଙ୍କ ପିଲାର ମା ହେବାକୁ ଯାଉଛି।
ଶୁଣିଛି, ମୁଁ ଶୁଣିଛି। ଏ ବିଷୟରେ ମୁଁ ତମ ସାଙ୍ଗରେ ପରେ କଥା ହେବି।
ଠିକ୍ ଅଛି ବାପା, ଯଦି ଆପଣ ଏ ବିଷୟରେ ଏବେ କଥା ହେବା ପାଇଁ ଚାହୁଁନାହାନ୍ତି ଆପଣ ଏବେ ହସ୍ପିଟାଲରୁ ଫେରିଛନ୍ତି, ଟାୟାର୍ଡ ଥିବେ, ଆମେ ଏ ବିଷୟରେ ପରେ କଥା ହେବା। ମୋତେ ଲାଗିଲା କି ଏ ଖୁସି ଖବର ଆପଣଙ୍କୁ ଦବାର ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି।
ବହୁତ ବଢ଼ିଆ କଲ। ମାମୁଙ୍କ କଥାରୁ ଲାଗୁଛି ସେ ତ ଏ କଥା ଆଗରୁ ଜାଣିଛନ୍ତି ନା।
ଯଦି ସୋହିନୀ କହିବା କଥା ସତ ହେଇଥାଏ, ତାହେଲେ ସେ ବିଷୟରେ ଆମକୁ ଚିନ୍ତା କରିବା ଉଚିତ।
କିନ୍ତୁ ବାବା।
କିନ୍ତୁ ଫିନ୍ତୁ କିଛି ନାହିଁ, ମୋ କଥାକୁ ଧ୍ୟାନ ଦେଇକି ଶୁଣ। ଯଦି ତା କଥା ସତ ହେଇଥାଏ, ତାହେଲେ ସେ ବିଷୟରେ ଆମକୁ ଚିନ୍ତା କରିବା ଉଚିତ। ଆଉ ଯଦି ମିଛ ହେଇଥାଏ, ତାହେଲେ ତାଠୁ ବଡ଼ ଅସୁବିଧା ଦୁନିଆରେ ଆଉ କିଛି ବି ହେଇନଥିବ। ତାକୁ କେହି ବି କ୍ଷମା କରିବେ, କେହି ବି ନୁହଁ।
ମୁଁ ଭାବୁଥିଲି ମୁଁ ଦିଗ୍ବିଜୟଙ୍କ ପିଲାର ମା ହେବାକୁ ଯାଉଛି ବୋଲି ଶୁଣିଲେ ଏ ଘର ଲୋକମାନେ ମୋତେ ଇମ୍ପୋର୍ଟାନ୍ସ ଦେବେ, ଏମାନଙ୍କର ସିମ୍ପାଥି ପାଇପାରିବି ମୁଁ। କିନ୍ତୁ ସେମିତି କିଛି ବି ଘଟୁନି। ଆଉ ଅପରାଜିତା ଯେତେବେଳେ ମା ହେବାକୁ ଯାଉଥିଲା, ଏମାନଙ୍କର କେତେ କେୟାର। ମୋତେ କିଛି ନା କିଛି କରିବାକୁ ପଡ଼ିବ ଯେମିତି ଏମାନେ ମୋତେ ଇମ୍ପୋର୍ଟାନ୍ସ ଦେବେ।
ସୋହିନୀ,
ବୋଲ।
ଇରେ ସୋହିନୀ, ଆରେ ମୁଁ ପୁରା ଟିକେ ଡରଉଥିଲି। ହେଁ, ନେ ନେ ନେ, କୁଲଫି ଖାଇବୁ କି ନେ?
ବଡ଼ ବାପା, ତମର ଇଏ କି ପିଲାଳିଆମି?
ସୋହିନୀ, ତୁମେ ଦେଖି ଡରିଗଲ ନା? ଦେଖ, ମୁଁ ତ ତତେ ମିଛରେ ଡରୁଥିଲି ନା ଆଉ।
ବଡ଼ ବାପା, ତମେ ଏମିତି କାହିଁକି ପିଲାଙ୍କ ଭଳିଆ ହଉଛ?
ଆରେ ଦୁନିଆରେ ସମସ୍ତେ ପିଲାମାନଙ୍କୁ ଭଲ ପାଆନ୍ତି, କିନ୍ତୁ ପିଲାଳି ଆମକୁ କେହି ବି ଭଲ ପାଆନ୍ତିନି। କିନ୍ତୁ ଅନିଲ ସୋହିନୀ, ଏଇ ଯୋଉ ପିଲାଳିଆମି କଲେ ବିପି ରହିବନି, ଡାଇବେଟିସ୍ ରହିବନି, କିଛି ବି ରୋଗ ରହିବନି। ତାପରେ ବି ଦେଖ, କେହି ପିଲାଳି ଆମକୁ ଭଲ ପାଉନାହାନ୍ତି।
ବଡ଼ ବାପା ପ୍ଲିଜ, ତମେ ଏମିତି ପିଲାଙ୍କ ଭଳି ହୁଅନି। ମୋ କଥା ତ ଟିକେ ଚିନ୍ତା କର।
ହେଁ, ଚିନ୍ତା ନ କର ଚିନ୍ତାମଣି। ହଉ, କ'ଣ କରିବା କୁହ?
ଏ ଘରେ ମତେ କେହି ବି ଇମ୍ପୋର୍ଟାନ୍ସ ଦଉନାହାନ୍ତି। ଯଦିଓ ସମସ୍ତେ ଜାଣିଛନ୍ତି କି ମୁଁ ଦିଗ୍ବିଜୟଙ୍କ ପିଲାର ମା ହବାକୁ ଯାଉଛି, ଏମିତିକି ଦିଗ୍ବିଜୟଙ୍କ ପାପା ବି, ସେମାନେ କ'ଣ ମତେ କେହି ବି ଇମ୍ପୋର୍ଟାନ୍ସ ଦଉନାହାନ୍ତି। ତମେ କିଛି କର ନା ବଡ଼ ବାପା। ଆଳି ଆଣ୍ଟି ଆଉ ତମେ ମିଶି ମୋ ପାଇଁ କିଛି ନା କିଛି ଗୋଟେ ପ୍ଲାନ୍ ଭାବ ବଡ଼ ବାପା, ଭାବ।
ନା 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 ନା, ଚିନ୍ତା କରିବା ନା, ଗୋଟେ ଚାପାରେ କ'ଣ ଗୋଟେ ଚିନ୍ତା କରିବାକୁ ପଡ଼ିବ ନା ଆଉ। ଆରେ ସୋହିନୀ, ଇଏ ମୁଁ ପାରିବି ତ?
ତମ ସାଙ୍ଗରେ କଥା ହେଇକି ମୁଁ ସମୟ ନଷ୍ଟ କରିପାରିବିନି। କିନ୍ତୁ ବଡ଼ ବାପା, ମୁଁ ତମକୁ ଦାୟିତ୍ୱ ଦେଲି, ତମେ ଆଳି ଆଣ୍ଟିଙ୍କ ସହିତ କଥା ହେଇ କିଛି ନା କିଛି ଗୋଟେ କର ପ୍ଲିଜ।
ଆରେ ହଜିଲା ବଳଦ ଖୋଜିଲାଟେ। ୟା ବଡ଼ ବାପା, ତମେ ଏଇଠି, ମୁଁ ଘର ସାରା କେତେ ତମକୁ ଖୋଜିଲିଣି। ଘରେ ଯେତେ କୁଲଫି ଥିଲା ତ ସବୁ ଚାଟି ପକେଇଲ। ହଉ, ମୁଁ ବଜାରକୁ ଯାଉଛି, ଆଉ 10ଟା ଆଇସ୍କ୍ରିମ୍ ନେଇଯାଉଛି, ତାକୁ ବି ଖାଇଦବ ଆଉ।
ଏ ଭୋଳା, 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 ଶୁଣ ଶୁଣ, ତତେ ଗୋଟେ କଥା ଚାପାରେ କହୁଛି, ଶୁଣ।
କୋଉ କଥା?
ସୋହିନୀ କହିବା କଥା ଯେ ତାକୁ ଏ ଘରେ କେହି ବି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସମସ୍ତେ ଅପରାଜିତାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତୁ ଗୋଟେ କାମ କଲୁ, ମୋତେ କହିଲୁ କ'ଣ ଗୋଟେ କଲେ ସୋହିନୀକୁ ଏ ଘର ଲୋକ ସମସ୍ତେ ଇମ୍ପୋର୍ଟାନ୍ସ ଦେବେ, କହିଲୁ। ଆରେ ଭୋଳା ଶୁଣୁ, ସେ କଥା ନୁହଁ। ସୋହିନୀ ମୋତେ କହିଲା ଆଳି ଆଣ୍ଟି ଆଉ ତମେ ଦୁଇ ଜଣ ଯାକ ମିଶିକି କିଛି ଗୋଟେ ଚିନ୍ତା କର, ଯେମିତି ଏ ଘରେ ଅପରାଜିତାଠୁ ମୋତେ ଅଧିକା ଇମ୍ପୋର୍ଟାନ୍ସ ମିଳିବ, ମାନେ ସୋହିନୀକୁ ଅଧିକା ଇମ୍ପୋର୍ଟାନ୍ସ ମିଳିବ। ମୋ କଥା ବୁଝିପାରୁଛୁ ନା? ଶୁଣୁ, ତୁ ଗୋଟେ ଚାପାରେ କ'ଣ ଟିକେ ଭାବ। ମୁଁ ଜାଣିଛି ତୁ ବହୁତ ଭଲ ପିଲାଟି, ତୁ ଭାବିପାରିବୁ ଏସବୁ କଥା। ସତରେ କୁଲଫିଟା ବହୁତ ମିଠା। ଓହ।
ବିଚରା ବଡ଼ ବାପା ଅସୁରରୁ ପୁରା ଈଶ୍ୱର ପାଲଟି ଯାଇଛନ୍ତି। ମାଡ଼ ହେଲା ଛାତିରେ, ଖରାପ ହେଇଗଲା ମୁଣ୍ଡ। ଏତେ ସରଳ, ନହେଲେ ସିଏ ମୋତେ ଏ କଥା କହିଥାନ୍ତେ? ମାନେ ଏଇ ବିଷୟରେ ଭାବିବା କଥା।
ତେଲଟା ବାବାଙ୍କ ପାଇଁ?
ହଁ, ରାଜୁ ନିଜ ହାତରେ ଏ ଆୟୁର୍ବେଦିକ ତେଲ ବନେଇଛନ୍ତି ଆଉ କହିଛନ୍ତି ଯେ କିଛି ଦିନ ମାଲିସ କଲେ ବାବା ଆପେ ଆପେ ଠିକ୍ ହେଇଯିବେ।
ଅପରାଜିତା, ଘରର ସିଚୁଏସନ୍ ଟିକେ ଟିକେ ଏବେ ଠିକ୍ ହେଉଛି। ମୋ ମନ ଭିତରେ ବି ଟିକେ ଆଶା ଆସୁଛି ଯେ ବୋଧେ ଆମ ଦୁଇ ଜଣଙ୍କର ସେ ପୁରୁଣା ହସ ଖୁସି ପୁଣି ଥରେ ଫେରି ଆସିବ ବୋଲି। କିନ୍ତୁ ଏ ଜିନିଷ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି ଯେ ତମ ମନର ସ୍ଥିତି ଏବେ ବି ଠିକ୍ ନାହିଁ।
ତମକୁ କହିଥିଲି ନା, ଯଦି ସୋହିନୀର ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଆସେ ତାହେଲେ ମୁଁ ବହୁତ କଷ୍ଟ ପାଇବି। ଆଉ ଏବେ ବି ଏଇଥିପାଇଁ ମୋ ଛାତିରେ ଲୁହ ଝରୁଛି ଦିଗ୍ବିଜୟ।
ଏଇଟା ତମର ମୋ ଉପରେ ବିଶ୍ୱାସ? ମୋତେ ବିଶ୍ୱାସ କର, ମୁଁ ତମ ରାଣ ଖାଉଛି, ମା ଦୁର୍ଗାଙ୍କ ରାଣ ଖାଉଛି, ଭୋଳା ଶଙ୍କରଙ୍କ ରାଣ ଖାଇ କହୁଛି, ମୋର ଏଥିରେ କିଛି ବି ଭୁଲ ନାହିଁ। ସୋହିନୀ ସହିତ ମୋର କିଛି ବି ରିଲେସନ୍ ନାହିଁ। ଆରେ ମୁଁ ଯେତିକି ଜାଣିଛି ତାକୁ ଭଲରେ ଚାହିଁବାକୁ ବି ମୋର ଇଚ୍ଛା ହୁଏନି, ତା ସହିତ ରିଲେସନ୍ ରଖିବି କେମିତି? ଅପରାଜିତା, ୟା ପଛରେ ନା କିଛି ନା କିଛି ଗୋଟେ ପଲିଟିକ୍ସ ଡେଫିନେଟଲି ଅଛି। ମୋତେ ଲାଗୁଛି ଆମ ଦୁଇ ଜଣଙ୍କ ଭିତରେ ଫାଟକ ସୃଷ୍ଟି କରିବା ପାଇଁ ସୋହିନୀ ଗୋଟେ ନାଟକ କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।